ବନ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ ଯାଜପୁରରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଅପରାହ୍ନରେ ଏକ ଟିମ୍ ରସୁଲପୁର ବ୍ଲକ ଖଣ୍ଡାସଠାରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସାମିଲ ହୋଇ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିବାର ସୂଚନା ମିଳିଛି। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରଣାଳୟର ସଦସ୍ୟ ରହିଛନ୍ତି। ଟିମ୍ର ଗସ୍ତ ସମୟରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ରସୁଲପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ବିଡିଓ ଉମାକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
Joint Secretary Government of India lead କରୁଛନ୍ତି ଟିମ୍କୁ। ଆଜି ସେ ରସୁଲପୁର ଅଲରେଡ଼ି ଦେଖିକି ଆସିଲେ। ଏବେ ଆମର ଯେଉଁ ଜିଲ୍ଲାରେ ଯେତେ ଅଧିକାରୀମାନଙ୍କ ଅଛନ୍ତି, ତାଙ୍କ ସାଙ୍ଗରେ ଡିଟେଲରେ ଅଲରେଡ଼ି ଚର୍ଚ୍ଚା କଲେ। କାଲି ବି ଆମର ଯେଉଁ ଅଛି ଅଲଗା ଅଲଗା ସାଇଟ୍ ଭିଜିଟ୍ ରହିବେ। ଆମ ଯେତେ ଡ୍ୟାମେଜ୍ ହେଲା, ଯେତେ ଆମ କ୍ଷତି ହେଲା, ସେ ଅନୁସାରେ ତାଙ୍କୁ ବ୍ରିଫ୍ କଲେ। ଆମର ସାଇଡ଼୍ ଯେଉଁ ପ୍ରିପାରେସନ୍ ଆକ୍ଟିଭିଟି ଆମେ କରିଥିଲୁ, ଫ୍ଲଡ୍ ଟାଇମ୍ରେ ଯେଉଁ ଆମେ ଆକ୍ଟିଭିଟି ନେଇଥିଲୁ, और ବର୍ତ୍ତମାନ ବି ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେଉଁ ଅନେକ ରିଲିଫ୍ ପ୍ୟାକେଜ୍ ଦିଆଯାଉଛି और ଆମର ଯେଉଁ ୱାର୍ ଫୁଟିଂରେ ଆମ ଯେଉଁ ରିଷ୍ଟୋରେସନ୍ କରୁଛୁ, ତା ପାଇଁ ଆମେ ତାଙ୍କୁ ସେ ନେଇକି ସବୁ ବ୍ରିଫ୍ କରିଥିଲେ। ଏବେ ଆମର ଅଲରେଡ଼ି ଚାଲୁଛି। ଆମର ଯେଉଁ 30ଟା ହେଇଥିଲା, ସେ ଭିତରେ ଆମର ପ୍ରାୟ 12ଟା କାର୍ଯ୍ୟ ଯେଉଁ ଅଛି ସେ କମ୍ପ୍ଲିଟଲି ସରିଗଲେ। କାଲି ପର୍ଯ୍ୟନ୍ତ ଆମ 20ରେ ଆମର ଟାର୍ଗେଟ୍ ଅଛି ଆଣ୍ଡ we are trying କି ବାୟ 20 କି 23 ତାରିଖ ଭିତରେ, 20 23 ଡିପେଣ୍ଡିଂ, ଆମେ ଚେଷ୍ଟା କରୁଛୁ 30ଟା ଯେତେ ଘାଇ ହେଲା ସେ ଆମ ସରାଇଦେବୁ।
ବନ୍ୟାଞ୍ଚଳ ଗସ୍ତ କରିସାରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ଏହି ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା କ୍ଷୟକ୍ଷତିର ଆକଳନ କରିବା କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.